ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣ ଜାଣିଥିବେ ଯେ ଅଯୋଧ୍ୟାର ଶ୍ରୀରାମ ମନ୍ଦିରରେ ଯେଉଁ ଦାନ ମିଳେ, ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ଯେଉଁ ଦାନ ଦିଅନ୍ତି, ସେ ଦାନର ଅନେକ ଭାଗ ବାଟ ମାରଣା ହେଇଛି। ଏବେ ସାମ୍ନାକୁ ଆସିଛି ଯେ କେମିତି ଯେଉଁ ଦାନ ଟଙ୍କା ବଣ୍ଟୁଆରା ହୁଏ, ଭାଗ ହୁଏ। କିନ୍ତୁ ଆଜିର ପ୍ରସଙ୍ଗ ଶ୍ରୀରାମ ଜନ୍ମ ମନ୍ଦିରର ସେ ମନ୍ଦିର ଦାନ କଥା ନୁହେଁ। ଆଜିର ପ୍ରସଙ୍ଗ ହେଉଛି, ଓଡ଼ିଶାରେ ମଧ୍ୟ ଏମିତି ଗୋଟିଏ ବିଭାଗ ଅଛି ଯେଉଁଠି ଟଙ୍କା ଦାନ ବୋଲି ଭାବିକିରି ଚାଲେ ଏଠି ବଣ୍ଟା କୁଣ୍ଟା ହୁଏ। ଆପଣ ଭାବନ୍ତୁ, ସେଟା କେଉଁ ବିଭାଗ ହେଇଥାଇପାରେ। ଆଜି ଆମେ ସେଇ ବିଭାଗ ଉପରେ ସମ୍ୟକ ଟିକେ ସୂଚନା ଦେବୁ। ସମ୍ୟକ ଆପଣ ଭାବନ୍ତୁ, ଏହାକୁ ରୋକିବା ପାଇଁ ଯେଉଁ ଜିରୋ ଟଲରେନ୍ସ କଥା କହୁଥିବା ସରକାର କାହିଁକି ପଦକ୍ଷେପ ନେଇପାରୁନାହାନ୍ତି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନେ ଲକ୍ଷ୍ୟ କରିଥିବେ, ଏଇ 2 ବର୍ଷ ମୋହନ ସରକାର ଆସିବା ପରେ ଯେଉଁ ଇଞ୍ଜିନିୟରଙ୍କ ଘରେ ପଡ଼ିବ ଭିଜିଲାନ୍ସ ରେଡ୍, ବାହାରିବ ଯେମିତି ସେଟା ହେଉଛି ଆଲିବାବାଙ୍କ ଯେଉଁ ସେ ଯେଉଁ 40 ସର୍ଦ୍ଦାର ବାଲା, ସେଇଠୁ ବାହାରିଲା ଭଳିଆ ବାହାରୁଛି ପ୍ଲଟ୍, ଫ୍ଲାଟ୍, ଫାର୍ମ ହାଉସ୍ ଆଉ କୋଟି କୋଟି ଟଙ୍କା। ବେଳେବେଳେ ଆପଣଙ୍କର ଇଚ୍ଛା ହୁଏ ନାହିଁ ଯେ ଏତେ ଟଙ୍କା ଆସୁଛି କେଉଁଠି, ଏ ଟଙ୍କାଟା କାହାର ଆସେ କି ନାହିଁ, ଆସୁଛି କି ନାହିଁ, ମୋତେ କୁହନ୍ତୁ। ଟଙ୍କା ହେଉଛି ଆମର, ଆମ ସମସ୍ତଙ୍କର, ଏବଂ ଏଭଳି ବ୍ୟବସ୍ଥା ପାଇଁ ସୁଗମ କରିଦେଇଛନ୍ତି ସରକାର। ବୁଝିପାରୁଛନ୍ତି ତ? ଆଜି ଆମେ ଗୋଟିଏ ବିଭାଗ, ନିର୍ମାଣ ବିଭାଗ କଥା କହିବୁ। ଆବଶ୍ୟକ ମଧ୍ୟ ଆପଣମାନେ ଶୁଣିବା ପାଇଁ, ଶୁଣିବା ଜରୁରୀ। ନହେଲେ ଆମେ ସମସ୍ତେ ଆମେ କ'ଣ କହୁଛୁ, କୁବେର ଯନ୍ତ୍ରୀ, ସେ ଅମୁକ ଯନ୍ତ୍ରୀ, ଆମେ ସବୁ ଭାବୁନି କି? ଆଜି ଜଣେ ଧରା ପଡ଼ିଲେ କୁବେର ଯନ୍ତ୍ରୀ। କିନ୍ତୁ ଏ କୁବେର ଯନ୍ତ୍ରୀକୁ କୁବେର କରିବା ପାଇଁ କେଉଁମାନେ ଦାୟିତ୍ୱ ନେଇଛନ୍ତି? ସେମାନେ କାହିଁକି ପରଦା ଉହାଡ଼ରେ ରହିଛନ୍ତି? ସେମାନେ କାହିଁକି ଧରା ପଡ଼ୁନାହାନ୍ତି? ତାଙ୍କ ପାଖକୁ କାହିଁକି ଭିଜିଲାନ୍ସ ବିଭାଗ ଯାଇପାରିନାହିଁ, ଯାଇପାରିବ ନାହିଁ? ଏ ପ୍ରକାର ପ୍ରଶ୍ନ ଆପଣଙ୍କ ମନକୁ ଆନ୍ଦୋଳିତ କରୁଛି କି ଭାଇମାନେ, ମୁଁ ଜାଣେନି। ଆଜି ନିର୍ମାଣ ବିଭାଗ କଥା ମୁଁ ଜଣକୁ ପଚାରିନି, ସେ କହିଲେ ନିର୍ମାଣ ବିଭାଗଟା କ'ଣ ପୁଣି? ଆପଣ ଭାବନ୍ତୁ। କିନ୍ତୁ ମୁଁ ଯେତେବେଳେ କହିଲି ୱାର୍କସ୍, କହିଲା ସେଇ କଥା କହୁନାହାନ୍ତି, ନିର୍ମାଣ ବିଭାଗ କ'ଣ? ୱାର୍କସ୍ ବିଭାଗ। ଆପଣ ୱାର୍କସ୍ ଡିପାର୍ଟମେଣ୍ଟରେ ଗୋଟେ 5 ଲକ୍ଷ ଟଙ୍କିଆ ସ୍କିମ୍ ଚାଲିଛି। ଅର୍ଥାତ୍ ଏହାର ଉତ୍ତରଦାୟିତ୍ୱ ନେଇ କିଏ କ'ଣ ହେଲା, ଖର୍ଚ୍ଚ ହେଲା କେତେ, କିଛି କେହି ବୁଝିବେ ନାହିଁ। ଟେଣ୍ଡର ଡକାଯିବ ନାହିଁ। ଆରାମସେ 5 ଲକ୍ଷ ଟଙ୍କା ନେଇଯା, ଖାଇଯା, ମିଳିମିଶି ଖାଅ। ଯେମିତି ସେଇଠି ମହାପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ଯେମିତି ଦାନ ଟଙ୍କାକୁ କିଛି ଯେଉଁମାନେ ଗଣନ୍ତି କରନ୍ତି, ସେମାନେ ଯେମିତି ମିଳିମିଶିକି ଖାଇଛନ୍ତି, ଏଠି ସେମିତି ୱାର୍କସ୍ ଡିପାର୍ଟମେଣ୍ଟରେ ଯେଉଁ 5 ଲକ୍ଷ ଟଙ୍କିଆ ସ୍କିମ୍ରେ ମିଳିମିଶିକି ଖାଉଛନ୍ତି, ଏ ଧାରା ଚାଲିଛି। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ଖାଲି ଠିକେ ଠିକେ, ଗତକାଲି ଲୋକସେବା ଭବନରେ ଗୋଟିଏ ବସିଥିଲା ମିଟିଂ, ସମୀକ୍ଷା, ନିର୍ମାଣ ବିଭାଗ ପ୍ରକଳ୍ପ ଖର୍ଚ୍ଚ ସମୀକ୍ଷା। କିଏ ଥିଲେ? ମନ୍ତ୍ରୀ ଥିଲେ। ମନ୍ତ୍ରୀ ହେଲେ ପୃଥ୍ୱୀରାଜ ହରିଚନ୍ଦନ, ସଚିବ ହେଲେ ସଞ୍ଜୟ ସିଂ ଏବଂ ଅନ୍ୟମାନେ, ଅନ୍ୟ ବରିଷ୍ଠ ଅଧିକାରୀମାନେ ଥିଲେ। ସେଥିରେ ନିର୍ମାଣାଧୀନ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରିତ ଗତିରେ ଆଗେଇ ନେବା ପାଇଁ ଆଲୋଚନା ହେଲା। ଗୁଣବତ୍ତା, ଏ ବାବା, ଏଇଟା ହେଉଛି କ୍ୱାଲିଟି ଭାଇ, କ୍ୱାଲିଟି କଥା କ'ଣ କହିବା? ସମୟ ଅବଧି ପରିସମାପ୍ତି, ମାନେ ଷ୍ଟିପୁଲେଟେଡ୍ ଟାଇମ୍, ସିଡ୍ୟୁଲ୍ ଟାଇମ୍ରେ ଯେମିତି ସରିବ, ସେ ହୁଏ ନାହିଁ। ସମୀକ୍ଷା କଲେ କ'ଣ ହେବ? ବଢ଼ିବ ପ୍ରକଳ୍ପ ଖର୍ଚ୍ଚ, ବଢ଼ିଲେ ସିନା ଦୁଇ ଚାରି ପଇସା ଆସିବ ପକେଟକୁ। ଚାଲୁ, ସମୀକ୍ଷାରେ କ'ଣ ଅଛି? ସମୀକ୍ଷା ପରେ ସମୀକ୍ଷା ଚାଲୁ। ଏମିତି କେତେ ଥର, ଗତ ବର୍ଷ ବି ସମୀକ୍ଷା ହେଇଥିବ, ଏଇ ବର୍ଷ ପ୍ରାରମ୍ଭରେ ବି ସମୀକ୍ଷା ହେଇଥାଇ ଥିବ, ବଜେଟ୍ ପୂର୍ବରୁ ହେଇଥିବ ସମୀକ୍ଷା। ଏ ସମୀକ୍ଷାରୁ କିଛି ବାହାରୁଛି କି? ବାହାରୁନି ନା। ଆସିବା, ବହୁତ ଜିନିଷ ହେଲା ଏଟା ହେଲେ। ଏବଂ ମନ୍ତ୍ରୀ କହିଲେ ଅନେକ ବୃହତ ପ୍ରକଳ୍ପର ପରିସମାପ୍ତି ଘଟିଛି, ପ୍ରକଳ୍ପ ଶେଷ ସମୟରେ ପହଞ୍ଚି। ସେ ଧନ୍ୟବାଦ ଦେଲେ, ବହୁତ ଭଲ କଥା, ଧନ୍ୟବାଦ ଦେବା କଥା, ଅଫିସରମାନଙ୍କ ମନୋବଳ ବଢ଼େଇବା କଥା। ଅନେକ ସବୁ ଥିଲେ, କିନ୍ତୁ ଆମର ନୁହେଁ ଯେ ଏଇ ଯେଉଁ ପେପ୍ ଟକ୍, ସମସ୍ତେ ଲାଗି ପଡ଼, ତୁମ ଠାରୁ ଆଉ କିଏ ବଡ଼, ପୁରା ମାଡ଼ି ଚାଲ, ଇଏ ସବୁ। କିନ୍ତୁ ଅସଲ କଥା ମୁଁ ଯେଉଁ କହୁଛି, ଆପଣ ଜାଣିକିରି ଆଶ୍ଚର୍ଯ୍ୟ ହେବେ। ଆପଣ ଜାଣିଛନ୍ତି, ନିର୍ମାଣ ବିଭାଗ କଥା କହିବି ନା ଯେଉଁ ୱାର୍କସ ଡିପାର୍ଟମେଣ୍ଟ କଥା, 5 ଲକ୍ଷ ଟଙ୍କିଆ ସ୍କିମ୍କୁ ଆସିବି, ତା ପୂର୍ବରୁ ମୁଁ ଆପଣଙ୍କୁ ବୁଝେଇ ଦେଉଛି କ'ଣ ହେଉଛି। ଷ୍ଟେଟ୍ ହାଇୱେ, ଏଇଟା ନିର୍ମାଣ ବିଭାଗ ଅଣ୍ଡର, ୱାର୍କସ ଅଣ୍ଡରରେ 4112 କିଲୋମିଟର ଅଛି। ଅନ୍ୟାନ୍ୟ ଜିଲ୍ଲା ରାସ୍ତା, ଏଟା ରାଜ୍ୟ ରାସ୍ତା କଥା କହିଲି, ଜିଲ୍ଲା ରାସ୍ତା ହେଉଛି 2626 କିଲୋମିଟର। ଆଉ ଏମିତି ସିଏ ଅଛି 26,000, ମାନେ ମୁଖ୍ୟ, ତାପରେ ଅନ୍ୟାନ୍ୟ 26,163 କିଲୋମିଟର। ଗାଏ ମୋଟ 38,291 କିଲୋମିଟର ରାସ୍ତାର ମରାମତି, ରକ୍ଷଣାବେକ୍ଷଣ ସବୁ ପ୍ରକାର ଦାୟିତ୍ୱ ୱାର୍କସ ଡିପାର୍ଟମେଣ୍ଟ। ତା ଛଡ଼ା ରାଜ୍ୟରେ ଯେଉଁ ଜାତୀୟ ରାଜପଥ ଅଛି 5390 କିଲୋମିଟର, ମାନେ ମୁଁ ଏଇଟା ଦେଖିକି କହୁଛି କାହିଁକିନା ଏଇଟା ଭୁଲିଯିବି ସବୁ। ପରିସଂଖ୍ୟାନ ନା, ଷ୍ଟାଟିଷ୍ଟିକ୍ସ ଭାରି ଗହନ କଥା। 5390 କିଲୋମିଟର ଜାତୀୟ ରାଜପଥ ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ୱାର୍କସ ଡିପାର୍ଟମେଣ୍ଟ। କେବଳ ସେତିକି ନୁହେଁ, ରାସ୍ତାଘାଟ ନାହିଁ, କୋଠାବାଡ଼ି ବି ଅଛି। 1,45,34,557 ସ୍କୋୟାର ମିଟର ପ୍ଲିନ୍ଥ ଏରିଆ ଯେଉଁଟା, ଯେଉଁ କୋଠାବାଡ଼ି ଅଛି, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ୱାର୍କସ ଡିପାର୍ଟମେଣ୍ଟ। ତା ଛଡ଼ା ମେଡ଼ିକାଲ କଲେଜ, ମୁଖ୍ୟ ଚିକିତ୍ସାଳୟ, ଆଦର୍ଶ ବିଦ୍ୟାଳୟ, ଶିକ୍ଷାନୁଷ୍ଠାନ, ଏ ସବୁ ଏଇ ୱାର୍କସ ଡିପାର୍ଟମେଣ୍ଟ ଅଧୀନରେ ଆସୁଛି। ଏ ଯେଉଁ 26-27 ବଜେଟରେ ଏଇ ୱାର୍କସ ଡିପାର୍ଟମେଣ୍ଟକୁ ଦିଆଯାଇଛି 13,451 କୋଟି ଟଙ୍କା। ଏହା ମୋଟ ବଜେଟର ପାଖାପାଖି 4.3 or 4.4%, calculate କଲେ ଜଣାପଡ଼ିବ। ଏଇ ଯେଉଁ ଅର୍ଥ ବ୍ୟବସ୍ଥା ହେଲା, ବଜେଟ୍ ଅର୍ଥ, ତାର ସୁଚାରୁ ଇଏ ପାଇଁ ୱାର୍କସ ଡିପାର୍ଟମେଣ୍ଟ ଅଧୀନରେ 13ଟି ଚିଫ୍ କନଷ୍ଟ୍ରକ୍ସନ୍ ଇଞ୍ଜିନିୟର ଅଛନ୍ତି, ଯାହାର ମୁଖ୍ୟ ଜଣେ ଲେଖାଏଁ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। 49 ଡିଭିଜନ ଅଛି, କାହିଁକି ଗୋଟେ ତ ଇଏ କରିବେ, ବିଭିନ୍ନ ଡିଭିଜନ ଅଛି। ପ୍ରତ୍ୟେକ ଡିଭିଜନର ମୁଖ୍ୟ ହେଉଛନ୍ତି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର। ଏବେ ଏଇଟା ମୁଁ ଆପଣଙ୍କୁ ଗୋଟେ କଲି କହିଦେଲି, ଆପଣ ହିସାବ କରନ୍ତୁ, 13,000ରୁ ଅଧିକ କୋଟି ଟଙ୍କା ନିର୍ମାଣ ବିଭାଗ ବା ୱାର୍କସ ଡିପାର୍ଟମେଣ୍ଟ ଅଣ୍ଡରରେ। ଏ ତ ସାଧାରଣତଃ ସପ୍ଲିମେଣ୍ଟାରୀ ବଜେଟରେ ମଧ୍ୟ ଦିଆଯାଏ। ଏଇଥର 700 କୋଟି ଟଙ୍କା। ପ୍ରତ୍ୟେକ ଥର ସପ୍ଲିମେଣ୍ଟାରୀ ବଜେଟରେ 100 କୋଟି ଟଙ୍କା ଦିଅନ୍ତି, କିନ୍ତୁ ପ୍ରଥମ ଥର ପାଇଁ 700 କୋଟି ଟଙ୍କା ଦେଲେ। କାହିଁକି ଦେଲେ ନା ଅନେକ ଟଙ୍କା ବାକି ପଡ଼ିଛି, ପାଇବାକୁ ଅଛି, ବ୍ୟାକଲଗ୍। ତାକୁ କ୍ଲିଅର କରିବା ପାଇଁ ବିଭାଗୀୟ ସଚିବ ସଞ୍ଜୟ ସିଂ ଅର୍ଥ ସଚିବ ସଞ୍ଜୀବ ମିଶ୍ରଙ୍କୁ କହିଲେ, ଆଉ ପଡ଼ୁଛି, ଟିକେ ଦିଅନ୍ତୁ, ଆମେ କ୍ଲିଅର କରିଦେବା, ଅର୍ଥାତ୍ ଆମ ପାଖରେ ଯେମିତି ଆଉ କିଛି ବର୍ଡ଼ନ ନଥିବ। ଦିଆଗଲା, କିନ୍ତୁ ଦେଖା ହେଲା ମାଧିଆ କମିବ କ'ଣ, ଆହୁରି ବଢ଼ିଗଲା। ଏବେ ଆସିବା ଅସଲ ପ୍ରସଙ୍ଗ। କାହିଁକି ମୋତେ କୁହନ୍ତୁ ତ? ପ୍ରସଙ୍ଗ ହେଉଛି ଯେଉଁ 5 ଲକ୍ଷ ଟଙ୍କିଆ ସ୍କିମ୍ ଚାଲିଛି, ଅର୍ଥାତ୍ ଟେଣ୍ଡର ଡକାଯିବ ନାହିଁ, ଯାହାଙ୍କ ପ୍ରତି ସେ ସାହୁ ବାବୁ ହେଇପାରନ୍ତି, ପାତ୍ର ବାବୁ ହେଇପାରନ୍ତି, ଆଉ କିଏ ହେଇପାରନ୍ତି, ଆସିବି ସେ ପ୍ରସଙ୍ଗ। ସେମାନଙ୍କୁ ପୋଷିବା ପାଇଁ, ସେମାନଙ୍କୁ ପୋଷିଲେ ସେମାନେ ଯନ୍ତ୍ରୀମାନଙ୍କୁ ପୋଷିବେ। ଅର୍ଥାତ୍ 5 ଲକ୍ଷ ଟଙ୍କା ଯେଉଁ ଭାଙ୍ଗ ଭାଗ, ସେଟା ଟେଣ୍ଡର ହେବ ନାହିଁ, କେହି ବୁଝିବେ ନାହିଁ, ହେଲା କେତେ ନହେଲା କେତେ, କେତେ କାମ ହେଲା, କିଛି ନାହିଁ। ମାନେ ଯେଉଁ ବଣ୍ଟା ସିଷ୍ଟମ ନା, 5 ଲକ୍ଷ ଟଙ୍କିଆ ସ୍କିମ୍ରେ ଏ ଯେଉଁ ଖାଇ ଯାଉଛନ୍ତି, ଖାଇ ଚାଲିଛନ୍ତି, ଏହାକୁ ଦେଖୁନାହାନ୍ତି କି ଆପଣ? ମୋତେ ଭାବୁଛନ୍ତି ବିନା ପଲିଟିକାଲ ପାଟ୍ରୋନାଇଜରେ ଏହା ସମ୍ଭବ ହେବ କି? ହେଇପାରିବ କି ମୋତେ କୁହନ୍ତୁ? ବହୁତ ଚେଷ୍ଟା କଲେ ସଞ୍ଜୟ ବାବୁ, ଏଟା ଏମିତି କରନ୍ତୁ। କିନ୍ତୁ ଦେଖାଗଲା କିଏ ଶୁଣୁଛି? ଯାହାଙ୍କ ଉପରେ ନେତା ଓ ମନ୍ତ୍ରୀମାନଙ୍କର ହାତ ଅଛି, ସିଏ ସଞ୍ଜୟ ସିଂଙ୍କ କଥା ଶୁଣିବେ? ଦେଖନ୍ତୁ, ମୁଁ ଦୁଇଟି ବିଭାଗ କଥା ଆପଣଙ୍କୁ କହୁଛି ଯେଉଁଠି ବନ୍ଦ ହେଇଛି। ଗୋଟେ ହେଉଛି ଆରଡିରେ ବନ୍ଦ କରାଗଲା, ଯେଉଁ 5 ଲକ୍ଷ ଟଙ୍କିଆ ଯେଉଁ ବାଣ୍ଟି ଦିଅ, ବାଣ୍ଟି ଦିଅ ନାଇଁ। ଆଉ ଗୋଟିଏ ହେଲା ଜଳ ସମ୍ପଦ ବିଭାଗରେ 5 ଲକ୍ଷ ଟଙ୍କାର ବାଣ୍ଟ ଖାଅ, ବନ୍ଦ ହେଇଛି। ଯେତେବେଳେ ପ୍ରଦୀପ ଜେନା ଥିଲେ ସେଇ ବିଭାଗରେ, ସେତେବେଳୁ ସେଇଟା ବନ୍ଦ ହେଇକି ଅଛି। କିନ୍ତୁ ୱାର୍କସରେ ଆର ଗଭର୍ଣ୍ଣମେଣ୍ଟରୁ ଚାଲିଛି, ଏ ଗଭର୍ଣ୍ଣମେଣ୍ଟରେ ବି ଚାଲିଛି। ବହୁତ ଟଙ୍କା, ବହୁତ ଟଙ୍କା। ଆପଣ ଥରେ ଭାବନ୍ତୁ, ଯଦି ଅନୁଗୁଳ ଡିଭିଜନ ମରାମତି ନାଁରେ 100 କୋଟି ଟଙ୍କା, ଏଇ ଯେଉଁ 100 କୋଟିରୁ ଅଧିକ, ମୁଁ ତା ବିବରଣୀ ପଢ଼ିଦେଲେ ଆପଣ ହେଇଯିବ। କେତେ ଜାଣିଛନ୍ତି ତ? 130 କୋଟି ଟଙ୍କା। ଏ ଯେଉଁ 5 ଲକ୍ଷ ଟଙ୍କିଆ ଦାନ ସ୍କିମ୍, ମୁଁ ଏଟାକୁ ଦାନ ସ୍କିମ୍ କହିବି, 5 ଲକ୍ଷ ଟଙ୍କିଆ ଦାନ ସ୍କିମ୍ରେ ଦେଇଛି। ଅନୁଗୁଳ ଡିଭିଜନ ଖର୍ଚ୍ଚ କରିଛି 130 କୋଟି ଟଙ୍କା। ତା ହିସାବ ପତ୍ର ଆପଣ ପାଇବେନି। ଆଚ୍ଛା, ମୋତେ କୁହନ୍ତୁ, 130 କୋଟି ଟଙ୍କା ନିଅ, ଖାଅ, ଦିଅ, ଏହା ତ ନିଅ, ଖାଅ, ଆମକୁ ଦିଅ, ଏଇ ସିଷ୍ଟମଟା ନାହିଁ ନା? ଶ୍ରୀରାମ ମନ୍ଦିରର ଯୋଉ ଦାନ, ୟା ନା ନାହିଁ କଥା? ସରକାର ଦାନ ଦେଲେ, ଧରି ଦିଅନ୍ତୁ, ଦାନକୁ ଏବେ ବଣ୍ଟା ହବ, ବଣ୍ଟା ହବ, କ'ଣ ହବ? ନିଅ, ଠିକାଦାର ନେବ 5, ଠିକାଦାର ନେଇକି ସେ କିଛି ଖାଇବ, ଖେପିବ, ତାପରେ କ'ଣ କରିବ? ସେ ଦବ କାହାକୁ ଦବ? ଯନ୍ତ୍ରୀକୁ ଦବ, ତା ଉପର ଜେଇ, ଜେଇର ଉପରେ ଅମୁକ ସବୁ ଉପରେ ଯାଇକି, ମୁଁ କହିପାରିବିନି ମନ୍ତ୍ରୀ ପାଖକୁ ଆସୁଛି, ମୁଁ କେମିତି ଜାଣିବି? କିନ୍ତୁ ସିଷ୍ଟମଟା ଏଇଆ, ସିଷ୍ଟମଟା ଏଇଆ। ଯଦି ସଚିବ କହିକି ବନ୍ଦ କରିପାରିଲେନି, ଏଥର ସଚିବ ବହୁତ ବିରକ୍ତ ହେଲେ ଶୁଣିଲେ, ଏତେ କହିବା ପରେ ତାଗିଦ ବି କଲେ, କହିଲେ ଏଥର ଦରମାପତ୍ରକୁ କାଟିଦେବି। କ'ଣ କହିଲେ? କିଏ ଶୁଣିବ? କିଏ ଶୁଣିବ? ମହାଦେବଙ୍କର ହାତ ଅଛି ନା। ଏ ସମ୍ପର୍କରେ ଗୋଟେ ସ୍ପଷ୍ଟୀକରଣ ଦେବା କଥା ପୃଥ୍ୱୀରାଜ ହରିଚନ୍ଦନ, ବିଭାଗୀୟ ମନ୍ତ୍ରୀ, ତାଙ୍କରି ବିଭାଗରେ ସବୁଠାରୁ ଦାନ, ନିଅ, ଖାଅ, ଦିଅ, ଏ ସିଷ୍ଟମଟା ଏକଦମ ପ୍ରଜ୍ୱଳିତ ଢଙ୍ଗରେ ଚାଲିଛି। ଆଉ କଠୋର କାର୍ଯ୍ୟାନୁଷ୍ଠାନ ହେବ, ଆମେ କାହାକୁ ଛାଡ଼ିବୁନି। କିଏ କାହାକୁ ଛାଡ଼ିବ? ତମେ କାହାକୁ ଆମେ ଧରିବୁ? ଧରିବୁ ନାହିଁ। ଧରିଲେ ସିନା କାହାକୁ ଛାଡ଼ିବୁନି। କାହାକୁ ଧରିବୁ ନାହିଁ? ଛାଡ଼ିବା ପ୍ରଶ୍ନଟା କୋଉଠି ଅଛି? କଠୋର କାର୍ଯ୍ୟାନୁଷ୍ଠାନ କ'ଣ? The pep talk, pep talk, ମଧୁର ବଚନ କହିବ, ମଧୁର ବଚନ, ଟକାଙ୍ଗ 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 ନାଇଁ। ଆଚ୍ଛା, ଇଏ ଗୋଟେ ଗଲା ଅନୁଗୁଳଟା 130 ଗଲା, ଆହୁରି ଅଛି। ଓ ପାଣିକୋଇଲି ଡିଭିଜନ 110 କୋଟି ଟଙ୍କା, ବାରିପଦା ଡିଭିଜନ 80 କୋଟି ଟଙ୍କା। ଏଇ କାମ କରେଇ ନେଲେ 5 ଲକ୍ଷ ଟଙ୍କିଆ ସ୍କିମ୍ରେ। ଉପରର ଅନୁମୋଦନ ନାହିଁ, ସଚିବ ଅନୁମୋଦନ କରିବାକୁ ନାହାନ୍ତି, ସଚିବ ସଞ୍ଜୟ ସିଂଙ୍କୁ ଖବର ବି ହେଇନାହିଁ। ମୁଁ ଯାହା ବୁଝୁଛି, ସେ ଜାଣିନାହାନ୍ତି, ସବୁ ସେଇଠି ସେଇଠି ଚାଲିଛି। ଆପଣ ସେଠି ସେ ସମ୍ପତ କିଏ, ଅନିଲ ଇଏ, ସମ୍ପତ ରାୟ, ଚମ୍ପତ ରାୟ, ଅନିଲ ମିଶ୍ର, ଯେ ସେ କଥା ଜାଣିବାକୁ ନାହିଁ। ଖାଇବା ସିଷ୍ଟମଟା ମୁଁ କହିଛି ନା, ଦାନ ଦେଲେ ସରକାର ଏବଂ ଏମାନେ ବାଣ୍ଟିକି ନେଲେ। ଠିକାଦାର ଦେବେ, ଆଉ କାହାକୁ ଦେବେ? ଠିକାଦାର ନିଜେ ଖାଇବେ, କାମ ହଉ କି ନ ହଉ, କାହିଁକିନା ତାଙ୍କ ଉପରେ ରାଜନୈତିକ, ସେମାନେ ରାଜନୈତିକ ଛତ୍ର ଛାୟାରେ ବଢ଼ୁଛନ୍ତି, ତାଙ୍କରି ଅନୁସାରେ ଦିଆଯାଉଛି ଏବଂ ସିଏ ଯାହାକୁ ବାଣ୍ଟିବେ, ସମାନ ସିଷ୍ଟମ, ଏକଦମ 100% ସେମ୍ ଫର୍ମୁଲା। ଦାନ, ବାଣ୍ଟ, ଖାଇଯାଅ, ତାପରେ ତୁମର ବହୁତ ସମ୍ପତ୍ତି ବଢ଼ିବ। ଜଣେ ଅଧେ କିଏ ଭିଜିଲାନ୍ସ ବିଭାଗ ଧରିବ, ଧରିଲେ ଧରିବ, କେସ୍ କେତେ ଦିନ ଚାଲିବ, ପୁଣି କ'ଣ ହବ, କେହି ଆମେ ଖବର ରଖୁନା। ଯାହାକୁ ଭିଜିଲାନ୍ସ ବାଲା ଧରିଥିଲେ ତାଙ୍କର ସମ୍ପତ୍ତି ଆଟାଚ୍ ହେଲା କି ନାହିଁ କେହି ଜାଣନ୍ତି ନାହିଁ, ଜାଣିବାର ଉପାୟ ବି ନାହିଁ, ଖୋଜ ଖବର କରିବାର ବି ନାହିଁ। ତାଙ୍କର ଧ୍ୟାନ ବାବୁ କିଏ ଜଣେ ଅଛନ୍ତି, ଇଞ୍ଜିନିୟର ନାୟକ ବାବୁ, ତାଙ୍କର ଧ୍ୟାନ ଚାରିଆଡ଼େ, ଏ ଯେଉଁ ଖାଇବା ଉପରେ ତାଙ୍କର ଅନେକ ଧ୍ୟାନ। ଆଉ ଦୁଇ ଜଣ ଠିକାଦାରଙ୍କୁ ନେଇକି ବହୁତ ଚର୍ଚ୍ଚା, ଜଣେ ହେଲେ ପାତ୍ର ବାବୁ ଆଉ ଜଣେ ସାହୁ ବାବୁ। ଏଇ ପାତ୍ର ବାବୁ ଏବଂ ସାହୁ ବାବୁଙ୍କର କେଉଁ ମନ୍ତ୍ରୀଙ୍କର ସହିତ ଘନିଷ୍ଠତା ଅଛି, ଭାରି ସମ୍ପର୍କ ଅଛି, ଆପଣ ମୋତେ ବୁଝେଇ ଦିଅନ୍ତୁ ନା, ଆମେ ଜାଣିଦେବା। ଏକଥା ବିଭାଗ ମନ୍ତ୍ରୀ ଜାଣିଥିବେ କି ନାହିଁ ମୁଁ ଜାଣିନି, ଯେ ସାହୁ ଏବଂ ପାତ୍ର ଦୁଇ ଠିକାଦାର ଚାରିଆଡ଼େ ବୁଲି ବୁଲିକି ଖେପୁଛନ୍ତି ୱାର୍କସ ଡିପାର୍ଟମେଣ୍ଟରେ, ମନ୍ତ୍ରୀ ଜାଣିଛନ୍ତି କି ନାହିଁ ମୁଁ କେମିତି ଜାଣିବି? ଆପଣ ମୋତେ ପଚାରି, ଭାଇ ତୁମେ ଜାଣିଛ କି?
ମୁଁ ଜାଣିନି, ମୁଁ କିନ୍ତୁ କହିଦେଉଛି। ଦେଖିବା ମନ୍ତ୍ରୀ ଜାଣିଛନ୍ତି କି ନାହିଁ, ଇଏ ସାହୁ କିଏ, ପାତ୍ର କିଏ, ଇଏ କେତେ ଖେପିଛନ୍ତି, ଧ୍ୟାନ୍ତ ବାବୁ କିଏ, ମୁଁ କିଛି ଜାଣେନି ଆଜ୍ଞା। ମୁଁ ଆପଣଙ୍କୁ କହୁଛି, ମୁଁ କେବଳ ଜାଣୁଛି ଏଇ 5 ଲକ୍ଷ ଟଙ୍କିଆ ଦାନ ସ୍କିମ୍ ନିର୍ମାଣ ବିଭାଗ ବା ଯାହାକୁ ସମସ୍ତେ ବୁଝିପାରନ୍ତି ୱାର୍କସ ଡିପାର୍ଟମେଣ୍ଟରେ ପ୍ରବଳ ମାତ୍ରାରେ ଚାଲିଛି। ଅଯୋଧ୍ୟା ମନ୍ଦିର ସରକାରୀ ଦାନ, ସେଠି ଶ୍ରଦ୍ଧାଳୁମାନେ ଦିଅନ୍ତି, ଏଠି ସରକାର ଦେଉଛନ୍ତି ଏବଂ ସେଇ ସିଷ୍ଟମ ଏକଦମ ପୋଖତ। ବିଭାଗୀୟ ସଚିବ ଚାହିଁକି ମଧ୍ୟ ବନ୍ଦ କରିପାରିନାହାନ୍ତି। ବନ୍ଦ ଆଉ ହେବ କି ନାହିଁ ମୁଁ ଜାଣେନି। ଏ ଅବସ୍ଥାରେ ଆପଣ ମୋତେ କୁହନ୍ତୁ, କ'ଣ କହିବେ? Zero tolerance. ବିଭାଗୀୟ ସଚିବ ନିର୍ଦ୍ଦେଶ ଦେବା ପରେ ମଧ୍ୟ କାର୍ଯ୍ୟକାରୀ ହେଲା ନାହିଁ କାହିଁକି? ଆପଣ ଭାବନ୍ତୁ, କାହିଁକି ହେଲା ନାହିଁ? ଇଞ୍ଜିନିୟର ପୋଷଣ ସ୍କିମ୍ 5 ଲକ୍ଷ ଟଙ୍କିଆ ଦାନ ସ୍କିମ୍ରେ ଠିକାଦାରଙ୍କ ମାର୍ଫତରେ ଯେଉଁ ଲୁଟ୍ ଚାଲିଛି, ସେଟା ବନ୍ଦ ହେବ କି ନାହିଁ ମୁଁ ଆପଣମାନଙ୍କ ଉପରେ ଛାଡ଼ି ଦେଉଛି। କାରଣ ଏ ସରକାରଙ୍କ ପାଖରୁ କିଛି ଆଶା କରିବା ଇଏ ହେଉଛି ମୂର୍ଖାମି ହେବ। ତେଣୁ ମୁଁ ଆପଣମାନଙ୍କ ଉପରେ ଛାଡ଼ି ଦେଉଛି, ଆପଣମାନେ ବି କରନ୍ତୁ। ଆପଣ ବି ମୋତେ କହିବେ, ନିହାତି କହିବେ, ଆମେ କ'ଣ କରିବୁ, ଯାହାକୁ ଆମେ ବାଛିଛୁ ସେମାନେ ତ ଯାହା କହୁଛନ୍ତି, ଆଉ ଆମେ ଛାଡ଼ିଦେବା। କିନ୍ତୁ ମନେ ରଖିବା, ଏ ଯେଉଁ ସରକାରୀ ଦାନର ଯେମିତି ହରିଲୁଟ୍ ଚାଲିଛି ୱାର୍କସ ଡିପାର୍ଟମେଣ୍ଟ, ମୁଁ ଗୋଟିଏ ବିଭାଗ ଭାତ ହାଣ୍ଡିରୁ ଗୋଟିଏ ଚିପନ୍ତି ମୁଁ ଚିପିକି ଆପଣଙ୍କୁ କହିଦେଲି। ଏବେ ଆପଣମାନେ ତାପରେ ତର୍ଜମା କରିବେ। ଏବେ ଭାବନ୍ତୁ, କାହିଁକି ଯନ୍ତ୍ରୀ ଫନ୍ତ୍ରୀଙ୍କ ଘରୁ ବିପୁଳ ସମ୍ପତ୍ତି ମିଳୁଛି, ଆପଣ ଜାଣିପାରୁଛନ୍ତି ତ ନା? ଭାଇମାନେ କ'ଣ କହୁଛନ୍ତି, ଜାଣିପାରୁଛନ୍ତି ତ? ଆପଣ ଜାଣନ୍ତୁ, କମେଣ୍ଟ କରନ୍ତୁ ଏବଂ ଯିଏ ପାରିବ ମୋତେ ଗାଳି ବି ଦିଅନ୍ତୁ। ଏବଂ ଆପଣମାନେ କିନ୍ତୁ ଗାଳି ଦିଅନ୍ତୁ, କିନ୍ତୁ ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।